ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସୀ ସାହୁ, ମୋ ଚ୍ୟାନେଲ୍ ମାନସୀ ସାହୁ ବା ମାନସୀ କିଚେନ୍କୁ ମୁଁ ସ୍ୱାଗତ କରୁଛି। ଆଜି କରିବା ଆମେ ଚଣା ଡାଲି ତରକାରୀ ବା ମାନେ ବୁଟ ତରକାରୀ ବା ସୋଲା ତରକାରୀ କହନ୍ତି। ଆଉ କରିବା ପାଇଁ ଦେଖନ୍ତୁ, ମୁଁ ଭିଜେଇକି ରଖିଥିଲି ସୋଲାକୁ 3-4 ଘଣ୍ଟା। ଏବେ ଆମେ ତାକୁ ପ୍ରେସରରେ ଆଳୁ 2ଟା ଦେଇକି ସିଝେଇ ଦେବା। ତା ଟିକେ ଲୁଣ ପକାଇଦେବା ଆଉ ଅଳ୍ପ ଟିକେ ହଳଦୀ ପକାଇଦେବା। ଏବେ ଆମେ ତାକୁ ଘୋଡ଼ଣୀ ଦେଇକି 3ଟା ସିଟି ମାରିଦେବା, ସେ ସିଝିଯିବ। ତା ପାଇଁ ଆମେ ମସଲା କ'ଣ କ'ଣ ନେବା ଦେଖନ୍ତୁ। ଏଇଟା ମୁଁ କାଟିକି ରଖିଛି ପିଆଜ, ରସୁଣ, ଅଦା ଆଉ ତେଜପତ୍ର, ଅଳେଇଚ, ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଲମରିଚ। ତାକୁ ପ୍ରଥମେ କ'ଣ କରିବା ନା, ଆମେ ତେଲ ଦେଇକି ସବୁ ଜିନିଷକୁ ଆମେ ଭାଜିଦେବା। ଭାଜିଦେଲା ପରେ ସେଥିରେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ପ୍ରଥମେ ଅଦା ଦେଲି, ତାପରେ ଦେଖନ୍ତୁ ରସୁଣ ଦେଲି, ଆଉ ଟିକେ ଭାଜିଦେଲା ପରେ ପିଆଜକୁ ଦେବା। ଏବେ ଦେଖନ୍ତୁ, ପିଆଜ ଗୋଟେ ଗୋଟେ ସବୁ ନେଇଥିଲି, ଯେହେତୁ ଆମେ ମସଲା ତ ବେଶୀ ଦରକାର ହେବନି, ଅଳ୍ପ। ତେଣୁ ଗୋଟେ ରସୁଣ, ଟିକେ ଅଳ୍ପ ଛୋଟ ଖଣ୍ଡେ ଅଦା, ଗୋଟେ ପିଆଜ ଆଉ 2ଟା ତେଜପତ୍ର, ଶୁଖିଲା ଲଙ୍କା ଗୋଟେ, ଡାଲଚିନି 2-3 ଖଣ୍ଡ, ଗୁଜୁରାତି ଖଣ୍ଡେ, ଅଳେଇଚ ଗୋଟେ, ଲବଙ୍ଗ 2ଟା, ଗୋଲମରିଚ 3-4ଟା। ଏତିକି ନେଇକି ମସଲା ଏକାଥରକେ ଭାଜିବା, ଆଉ କିଛି ମସଲା ଦରକାର ପଡ଼ିବନି। ଆଉ ସ୍ୱାଦ ପାଇଁ ଗୋଟେ ଟମାଟୋ। ଦେଖନ୍ତୁ, ସବୁ ଭଲ ଭାବେ ଭାଜି ଦେଉଛେ। ସବୁ ଭାଜି ହେଇଗଲା ପରେ ତାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। ଥଣ୍ଡା ହେଲା ପରେ ତାକୁ ଆମେ ମସଲା ବାଟିବା, କାହିଁକିନା ନହେଲେ ଗରମ ଗରମ ବାଟିଲେ ସିଧା ଗ୍ରାଇଣ୍ଡରରୁ ତା ଖୋଳ ଫିଙ୍ଗିଦେବ। ମୁଁ ଥରେ କରିଥିଲି, ହଇରାଣ ହେଇଥିଲି। ଦେଖନ୍ତୁ, ଏବେ ଭଜା ମସଲା ମାନେ ବାଟିବା ପାଇଁ ଆମର ପ୍ରସ୍ତୁତ ହେଇଯାଇଛି ସବୁ ଜିନିଷ। ଏବେ ଥଣ୍ଡା ହେଇଗଲାଣି। ଏବେ ଆମେ ତାକୁ ଜାଗାକୁ କାଢ଼ି ଆଣିକି ବାଟିବା। 5-6 ମିନିଟ୍ ପରେ ସେ ଥଣ୍ଡା ହେଇଯିବ। ଦେଖନ୍ତୁ, ଏକାଥରେ ଏଥିରେ ପୂରେଇକି ଛୋଟ ଜାଗାଟାରେ ଆମେ ମସଲାକୁ ବାଟିବା। ସମ୍ପୂର୍ଣ୍ଣ ଭାବେ ମସଲାକୁ ବାଟିଦେବା। ଏବେ ଦେଖନ୍ତୁ, ଏବେ ମୁଁ ମସଲା ବାଟିବା ପାଇଁ ଚାଲିଲି। ଆଉ ଏବେ ଦେଖନ୍ତୁ, ମସଲା ବଟା ହେଇଯାଇଛି। ଦେଖନ୍ତୁ, କେତେ ଗୁଡ଼ିଏ ମସଲା ହେଇଗଲା ଆମର। ଆଉ ସେ ଗ୍ରାଇଣ୍ଡରକୁ ଧୋଇକି ପାଣି ଆଣିଥିଲି, ସେଇ କଡ଼େଇରେ ହିଁ କରିବା। ଆମେ ଟିକେ ଖାଲି କଡ଼େଇକୁ ଧୋଇ ଦେଇଥିଲି। ଏବେ ପୁଣି ଟିକେ ତେଲ ପକାଇଲେ। ତେଲ ଗରମ ହେଇଗଲା ପରେ ମସଲାକୁ ସେଥିରେ ଆମେ ଦେବା। ଦେଖନ୍ତୁ, ଆଉ କିଛି ମୁଁ ଫୁଟେଇନି, ଏକାଥରେ ତ ସବୁ କରିଦେଇଛି, କିଛି ହିଁ ଫୁଟେଇନି। ଆଉ ତାକୁ ଦେବା। ଦେଖନ୍ତୁ, କେମିତି ସେ ଚିଡ଼ି ଚିଡ଼ି ହେଇକି ବାହାରି ଯାଉଛି। ଏବେ ତାକୁ ଭଲ ଭାବେ ଭାଜିଦେବା। ତାପରେ ଆମେ ପକାଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଯେତିକି ଲଙ୍କା ଖାଇବେ ସ୍ୱାଦ ଅନୁସାରେ ପକାଇବେ, ରାଗ ହେଲେ ଛୁଆମାନେ ଖାଇପାରିବେନି। ଆଉ ଦେଖନ୍ତୁ, ତାକୁ ଭଲ ଭାବେ ଦେଇ କଷିଦେବା। ଏବେ ଦେଖନ୍ତୁ, ମସଲା କଷା କେତିକି ହେଇଗଲାଣି। ଟିକେ ସେ ଯେଉଁ ମସଲା ଥିଲା ଥାଳିଆରେ, ସେଇ ପାଣିକି ଆମେ ଧୋଇକି ଦେଇଦେବା, ନହେଲେ ଲାଗିଯିବ। ଯେହେତୁ ଆମେ ଜିନିଷରେ ବି ଲୁଣ ପକାଇଛେ, ଲୁଣଟାକୁ ଆମେ ଆଉ ଟିକେ କମ୍ ପକାଇବା ମସଲାରେ। ମସଲାରେ ଲୁଣ ଟିକେ ପକାଇଦେଲେ ସେ ମାନେ କଡ଼େଇରେ ଲାଗେନି କିଛି ଜିନିଷ, ସେ ସମ୍ପୂର୍ଣ୍ଣ ଭାବେ ଛାଡ଼ିଯାଏ। ଏବେ ଦେଖନ୍ତୁ, ତେଲ ବି କେମିତି ଦେଖାଯାଉଛି। ଦେଖନ୍ତୁ, ମସଲା ହେଇଗଲାଣି, ତେଲ ସବୁ ଛାଡ଼ିଗଲାଣି କଡ଼େଇରୁ, ଆରାମସେ ହେଇଗଲାଣି। ଏବେ ତାକୁ ଆମେ ଆଉ ଟିକେ ଭଲ ଭାବେ ଟିକେ କଷିଦେବା। ଦେଖନ୍ତୁ, କଡ଼େଇରେ କେଉଁଠି ତେଲ ବି ମାନେ ମସଲା ହିଁ ଲାଗିନି, ସବୁ ମସଲା ହିଁ ତେଲ ମାନେ କଡ଼େଇରୁ ବାହାରି ଆସୁଛି, ଯେହେତୁ ତେଲ ଟିକେ ଅଛି। ଏବେ ଦେଖନ୍ତୁ, ଜିନିଷ ମୋର ସିଝି ଯାଇଛି ପୁରାପୁରି, ପ୍ରେସରରେ ସିଝି ଯାଇଥିଲି। ଏବେ ତାକୁ ଆମେ ସେଥିରେ ଢାଳିଦେବା। ମୁଁ କଂସାକୁ ହିଁ କାଢ଼ି ଦେଇଥିଲି, ପ୍ରେସରରେ କାଢ଼ିବା ପାଇଁ ସୁବିଧା ହେବନି, କାରଣ କ୍ୟାମେରା ଧରି ମୋବାଇଲ ଧରିବି ଗୋଟେ ହାତରେ, ସୁବିଧା ହେବନି। ଦେଖନ୍ତୁ, ମାନେ ଯେତିକି ଝୋଳ ଯିଏ ଖାଇପାରିବ, ମନେକର ଏତିକି ବି ଝୋଳ ଖାଇବା ପାଇଁ ଚାହିଁବେ ଆପଣ ତ ଏତିକିରେ କରିବେ ନା। ଆଉ ଯଦି ରୁଟି ଅଧିକ ଲୋକ ଅଛନ୍ତି ଖାଇବା ପାଇଁ, ଆଉ ତା ମାନେ ନୁହନ୍ତି ଆମେ ପୁରା ଶୁଖିଲା ଶୁଖିଲା ଖାଇବା। ଯିଏ ଖାଇପାରିବ, କିଏ ନ ଖାଇପାରିବ, ନିଜ ଖୁସି ଅନୁସାରେ ଖାଇବେ। ଦେଖନ୍ତୁ, ଆମେ 3-4 ଜଣ ଲୋକ ଖାଇବୁ, ସେଥିପାଇଁ ଏତିକିରେ କରିଥିଲି। ଆଉ ଦେଖନ୍ତୁ, କେମିତି ଫୁଟିଗଲାଣି। ଦେଖନ୍ତୁ, ମାନେ ସବୁ ତେଲ କେମିତି ବାହାରିକିନା କଡ଼େଇ ସାଇଡ଼୍ ସବୁ ଧରିଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଫୁଟୁଛି। ମୁଁ ଏତିକିରେ ହିଁ ରଖିଥିଲି, କାହିଁକିନା ଆମେ ରୁଟି ଖାଇବୁ, ଟିକେ ବି ଝୋଳ ନହେଲେ ଖାଇ ହେବନି, ରୁଟି ଶୁଖିଲା ଶୁଖିଲା ଖାଇ ହେବନି। ଆଉ ଭାତ ସାଙ୍ଗେ ତ ହେଲେ ଡାଲି ଫାଲି ଖାଇବା ଯେହେତୁ ଆରାମସେ ଅଳ୍ପିକିଆ ଖାଲି ଶୁଖା ଖାଲିକିନା ଆମେ ଖାଇପାରିବା। କିନ୍ତୁ ଆମେ ଏତେ ରୁଟି ଖାଇବୁ, ଆମେ ଏତିକିରେ ହିଁ କରିଥିଲୁ। ଦେଖନ୍ତୁ, ଆଳୁ ବି ସିଝି ଯାଇଛି। ଆପଣ ଚାହିଁଲେ ଆଳୁକୁ ଫିଟେଇ ପାରିବେ, ନ ଫିଟେଇ ପାରିବେ, ଏଇଟା ଆପଣଙ୍କ ଉପରେ ନିର୍ଭର କରେ। ଆଉ ଏଥିରେ ପକାଇଦେବେ ଟିକେ କସ୍ତୁରୀ ମେଥି, ଧନିଆ ପତ୍ର। କିନ୍ତୁ ମୋ ପାଖେ ନା କସ୍ତୁରୀ ମେଥି ଥିଲା ନା ଧନିଆ ପତ୍ର ଥିଲା, କିନ୍ତୁ ତରକାରୀ ବହୁତ ଭଲ ଟେଷ୍ଟ ଲାଗୁଥିଲା। ଏତେ ଭଲ ଲାଗୁଥିଲା, ପୁରା ଆଙ୍ଗୁଠି ଚାଟିକି ଖାଇଦେବେ, ଏତେ ବହୁତ ଭଲ ଲାଗୁଥିଲା। ଏ ଦେଖନ୍ତୁ, ହେଇଗଲାଣି। ଦେଖନ୍ତୁ, ପାଣି କେତେ ଦେଖାଯାଉଥିଲା, କେତିକିରେ ଅଛି। ଏମିତି ମସଲାଟା ଯଦି କରିବେ, ବହୁତ ପୁରା ଭୋଜି ପରି ଖାଇଲା ଭଳିଆ ଲାଗିବ। ମୁଁ ଏମିତି ପ୍ରାୟ କରୁଛି, କାରଣ ଆମ ଘରେ ବେଶୀ ଭଲ ପାଉଛି ମୋ ଝିଅ ଏମିତି ମସଲା କରିକି ଦେଲେ ଖାଇବା ପାଇଁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଭାବେ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ଅନ୍ୟକୁ।